ଦିନିଆ ସମ୍ବଲପୁର ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 21 ତାରିଖରେ ଅପରାହ୍ନରେ ବୁର୍ଲା ଭିସୁଟ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହିତ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। 22 ତାରିଖ ସକାଳ 10ଟାରେ ଶାସନସ୍ଥିତ ପାବନ ସରୋବରରେ ପ୍ରଜାପତି ବ୍ରହ୍ମକୁମାରୀ ଆଶ୍ରମରେ ନୂତନ ଭାରତ ନୂତନ ଶିକ୍ଷା କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ଅମାନିଆଙ୍କୁ ସାବାଡ଼ ପାଇଁ ରାଜଧାନୀରେ ପୋଲିସର ଧରପଗଡ଼। ରଙ୍ଗରୁଟ୍ ଓ ବିକଟାଳ ହର୍ଣ୍ଣ ଏବଂ ବେଆଇନ ସାଇଲେନ୍ସର ଯାଞ୍ଚ। ନିୟମ ଉଲ୍ଲଂଘନରେ ପ୍ରାୟ 90 ବାଇକ୍ ଜବତ। ମଦ ପିଇ ଧରାପଡ଼ିଲେ ହେବ କୋର୍ଟ ଚାଲାଣ। ଆସନ୍ତାକାଲି ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭବ୍ୟ ପ୍ରସ୍ତୁତି। 2003ର ବଦଲା ନେବାକୁ ଭାରତ ତୟାର। ଖେଳାଳିଙ୍କୁ ଚିୟର ଅପ୍ କରିବା ପାଇଁ ସବୁଆଡ଼େ ଶୁଭେଚ୍ଛାର ସୁଅ। ମ୍ୟାଚ୍ ଦେଖିବାକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଫାଇନାଲ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଦିନକୁ ଦିନ ବଢ଼ି ଚାଲିଛି ଦିଲ୍ଲୀରେ ବାୟୁ ପ୍ରଦୂଷଣ। ଆଜି ବି ଖରାପ ପରିସ୍ଥିତିରେ ରହିଛି ବାୟୁର ଗୁଣବତ୍ତା ମାନ। ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 398 ରେକର୍ଡ ହୋଇଥିବା ବେଳେ ବିଷ ବାୟୁରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ରାଜଧାନୀବାସୀ। ଲୋକଙ୍କ ଚାରିଧାମ ଯାତ୍ରାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଶୀତ ପାଇଁ ଆଜିଠୁ ବନ୍ଦ ହେଲା ବଦ୍ରିନାଥ ଧାମ। ଦର୍ଶନ ପାଇଁ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼। ଏନେଇ ବଦ୍ରିନାଥ ଧାମକୁ 15 କ୍ୱିଣ୍ଟାଲ ଗେଣ୍ଡୁ ଫୁଲରେ ସଜାଯିବା ସହ ଶେଷ ଦିନରେ ମା ଲକ୍ଷ୍ମୀଙ୍କ ପାଖରେ କଢ଼େଇ ଭୋଗ ସମର୍ପିତ କରାଯାଇଛି। ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି ଶ୍ୱେତା ଶାରଦା। ଆସନ୍ତାକାଲି ମିସ୍ ୟୁନିଭର୍ସ ଇଭେଣ୍ଟର ଫାଇନାଲ ପ୍ରତିଯୋଗିତାରେ ଯୋଗଦେବେ ଚଣ୍ଡିଗଡ଼ର 22 ବର୍ଷୀୟା ମଡେଲ ଶ୍ୱେତା ଶାରଦା। ଏନେଇ ସାଲଭଡରେ ଆୟୋଜିତ ହୋଇଥିଲା ନ୍ୟାସନାଲ କଷ୍ଟ୍ୟୁମ୍ କମ୍ପିଟିସନ, ଯେଉଁଥିରେ ଗର୍ଜିୟସ୍ ଲୁକ୍ରେ ନଜର ଆସିଥିଲେ ଶ୍ୱେତା। ଓଡ଼ିଶାରେ ପଡ଼ିଲାନି ବାତ୍ୟାର ପ୍ରଭାବ। ଦୁର୍ବଳ ହୋଇ ମଣିପୁରରେ ଲଘୁଚାପରେ ପରିଣତ ହୋଇଛି ବାତ୍ୟା ମିଥିଲି। ପ୍ରଭାବରେ ରାଜ୍ୟର ପାଗ ଶୁଖିଲା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ପଶ୍ଚିମବଙ୍ଗ ପଟୁ ଆସୁଥିବା ପୂର୍ବ ତରଙ୍ଗ ଯୋଗୁଁ ରାଜ୍ୟରେ ରୋକୁଛି ଶୀତ। ଆଉ ଅଳ୍ପ ଦିନ ପରେ ଆରମ୍ଭ ହେବ କଟକର ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ଚଳିତ ମାସ ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ଯାଏଁ ଦୀର୍ଘ 8 ଦିନ ଧରି ହେବ ବାଲିଯାତ୍ରା। ଏପଟେ ଗତବର୍ଷ ମୁଖ୍ୟ ଆକର୍ଷଣ ସାଜିଥିବା କଟକ ଇନ୍ କଟକକୁ ନୂଆ ରୂପରେଖ ଦିଆଯାଉଥିବା ବେଳେ ଚଳିତ ବର୍ଷ ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ସାଜିବ ବ୍ୟାଙ୍କକର ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ। ଦୁର୍ଗମ ଅଞ୍ଚଳରେ ଉଡ଼ିଲା ଡ୍ରୋନ୍, ସାଥିରେ ନେଉଛି ଔଷଧ। ଓଡ଼ିଶାର ଚତୁର୍ଥ ଜିଲ୍ଲା ଭାବେ ରାୟଗଡ଼ାରେ ଆରମ୍ଭ ହେଲା ଏହି ପାଇଲଟ ପ୍ରୋଜେକ୍ଟ। ପୂର୍ବରୁ କନ୍ଧମାଳ ଜିଲ୍ଲାରେ ହୋଇଥିଲା ଶୁଭାରମ୍ଭ। 6 ଦିନ ପରେ ମଧ୍ୟ ଉତ୍ତରାଖଣ୍ଡର ଟନେଲରେ ଫସି ରହିଛନ୍ତି 40 ଶ୍ରମିକ। ସ୍ଥିତି ଅନୁଧ୍ୟାନ ଲାଗି ଘଟଣାସ୍ଥଳରେ ପହଞ୍ଚିଲେ ଏକ୍ସପର୍ଟ। ଉଦ୍ଧାର ପାଇଁ ପ୍ଲାନ୍ ବି ଉପରେ ଦିଆଯାଉଛି ଗୁରୁତ୍ୱ। ଏପଟେ ଘର ଲୋକ ସହ କଥା ହେଲେ ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକ। ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ପାଇଁ ଅନୁମତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ସରକାରୀ ଚାକିରିରୁ ଅବସର ନେବେ ବଂଶଲ। ଡିସେମ୍ବର 31ରେ ଅବସର ନେବେ ଡିଜିପି। ଅବସର ଅନୁମତି ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ।